Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆମର ମ୍ୟାଥମେଟିକ୍ସ ବହି ଅଛି, ମ୍ୟାଥମେଟିକ୍ସ ବହିର ଆଜି ଆମେ ୟୁନିଟ୍ 1ର ଡିଟରମିନେଟ୍ସ ଆଜି କରିବା। ଡିଟରମିନେଟ୍ସର ଯେଉଁ ଏକ୍ସରସାଇଜ୍ ଏ ଅଛି, ଏକ୍ସରସାଇଜ୍ ଏର କ୍ୱେଶ୍ଚନ୍ ନମ୍ବର 1ର bit 1, bit 2, bit 3 ଆଉ ବିଟ୍ 4କୁ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁ ପିଲାମାନେ ଆମ ଡିଟରମିନେଟ୍ ଯେଉଁ ଚାପ୍ଟରଟିଏ ପଢ଼ା ହେଇଥିଲା, ବେସିକ୍ କନସେପ୍ଟ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବା। ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନରେ ଲେଖା ହେଇଛି, ଦେଖ କ'ଣ ଲେଖା ହେଇଛି ପିଲାମାନେ। ଦେଖ, ଲେଖା ହେଇଛି, "Find the numerical value of the following 2 by 2 determinants." 2 by 2 determinant କହିଲେ ଦୁଇଟାର ଦୁଇଟା କଲମ ଅଛି, ମାନେ ଏଇ କ୍ୱେଶ୍ଚନରେ ଆମର ଦୁଇଟାର ଦୁଇଟା କଲମ ଅଛି, ସେଇ ଡିଟରମିନେଟ୍ର ଭ୍ୟାଲୁ ବାହାର କରିବା। ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ବର୍ତ୍ତମାନ ଖାଲି ପ୍ରୋବ୍ଲେମ୍ ଗୋଟେ ବାଇ ଗୋଟେ କରିବା। ଚାଲ ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ଫାର୍ଷ୍ଟ ବିଟ୍ରେ ଦେଖ ଦିଆହେଇଛି, ଡିଟରମିନେଟ୍ଟିଏ ଦିଆହେଇଛି, ଆମେ ଭ୍ୟାଲୁ ବାହାର କରିବା। ତାହେଲେ କେମିତି ବାହାର କରିବା? 7 ଇଣ୍ଟୁ 9 କରିବା। 7 ଇଣ୍ଟୁ 9, ତାପରେ ଆମର କ'ଣ ଦିଆଯାଏ? ମାଇନସ୍ ଦିଆଯାଏ। ତାହେଲେ ମାଇନସ୍ ଦେଇଦେଲେ। ତାପରେ କ'ଣ ହେବ? 8 ଇଣ୍ଟୁ 8 କରିବା। 8 ଇଣ୍ଟୁ 8, ତାହେଲେ କେତେ ହେଇଯିବ ରେ? 7 9 ଜାର କେତେ ହେଇଯିବ? 63 ହେଇଗଲା। ମାଇନସ୍ 8 8 ଜେଡ୍ କେତେ ହେଇଯିବ? 64। ତାହେଲେ ଆନ୍ସର୍ କେତେ ହେଇଯିବ ରେ? -1। ଏଇଟା ହେଲା ଆମର ଆନ୍ସର୍। ଓକେ, ବୁଝିହେଲା? ନେକ୍ସଟ ବିଟ୍ର କ୍ୱେଶ୍ଚନ୍ ଟିକେ ଡିସ୍କସନ୍ କରିବା। ଦେଖ କେମିତି କରିବା। 5 ଇଣ୍ଟୁ 2 କରିବା। 5 ଇଣ୍ଟୁ 2, ଚାଲ 5 ଇଣ୍ଟୁ 2 କରିଦେଲେ। ତାପରେ କ'ଣ ଦିଆଯାଏ ରେ? ମାଇନସ୍ ଦେବା। ତାପରେ କ'ଣ କରିବା? ତାପରେ କରିବା 8 ଇଣ୍ଟୁ 0, 8 ଇଣ୍ଟୁ 0। ତାପରେ ଦେଖ କେତେ ହେବ ଭ୍ୟାଲୁ। 5 ଇଣ୍ଟୁ 2 କେତେ ହେଇଯିବ? 10। ମାଇନସ୍ 8 ଇଣ୍ଟୁ 0 କେତେ ହେଇଯିବ? 0। ତାହେଲେ ଆନ୍ସର୍ କେତେ ହେଇଯିବ? 10। ଏଇଟା ହେଲା ଆମର ଆନ୍ସର୍। ଓକେ, ନେକ୍ସଟ ଦିଆହେଇଛି ଦେଖ, 0 ଇଣ୍ଟୁ 2 କରିବା। କେତେ କରିବା? 0 ଇଣ୍ଟୁ 2 କଲେ ମାଇନସ୍ କରିବା। ଚାଲ, minus 3 into 7, 3 into 7, same process। କେତେ ହେଇଯିବ ଦେଖ। 0 ଇଣ୍ଟୁ 2 କେତେ ହେଇଯିବ? 0 ହେଇଯିବ। ମାଇନସ୍ 3 ଇଣ୍ଟୁ 7 କେତେ ହେଇଯିବ? 21। ତାହେଲେ ଆନ୍ସର୍ କେତେ ହେଇଯିବ? -21। ଓକେ, ନେକ୍ସଟ ଦିଆହେଇଛି 5 ଇଣ୍ଟୁ 6 କରିବା। 5 ଇଣ୍ଟୁ 6 କରିବା। 5 into 6 minus 9 into 7, 9 into 7, same process। ତ କେତେ ହେଇଯିବ ଦେଖ। 5 ଇଣ୍ଟୁ 6 କେତେ ହେଇଯିବ? 30। ମାଇନସ୍ 9 ଇଣ୍ଟୁ 7 କେତେ ହେଇଯିବ ରେ? 63। ତାହେଲେ ଆନ୍ସର୍ କେତେ ହେଇଯିବ ରେ? -33। ଏଇଟା ହେଲା ଆମର ଆନ୍ସର୍। ମାଇନସ୍ କରିଦେଲା ପରେ 30 minus 63 equal to -33। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.